ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଲାଉ ବେସର ବା ଲାଉ ରାଇର ରେସିପି ନେଇକି ଆସିଛି। ମୋ ରେସିପିଟି ଦେଖିବା ପୂର୍ବରୁ ପ୍ରଥମେ ଆଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ଲାଉ ବେସର ରେସିପି। ଲାଉ ବେସର ରେସିପି ପାଇଁ ମୁଁ ଏଠି ପାଖାପାଖି 200 ଗ୍ରାମର ଲାଉକୁ ଖଣ୍ଡ ଖଣ୍ଡ କରି ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ତା ସହିତ ଗୋଟେ ଆଳୁକୁ ବି ସେଇ ସେମ୍ ସାଇଜ୍ରେ କାଟିକି ନେଇଛି। ତାକୁ ଭଲ ଭାବେ ଧୋଇ ନେଇଥିଲି। ଏଥିରେ ଗୋଟେ ଟମାଟୋ ପକାଇକି ମୁଁ ପ୍ରେସର କୁକର୍ରେ ନେଇଯାଇଛି। ଦେଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ବର୍ତ୍ତମାନ ଆକୁ ଆମେ ସିଝେଇ ନେବା। ତା ଭିତରେ ମୁଁ ଲାଉ ରାଇ ପାଇଁ ମସଲା ପ୍ରିପାରେସନ୍ କରିନେଉଛି। ଦେଖନ୍ତୁ, ସେଇଠି ଦେଇଦେଲି 6-7 ପାଖୁଡ଼ା ରସୁଣ, ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ ପୋସ୍ତ, ଆଉ ଦେଇଦେଲି ହାଫ୍ ଚାମଚ ଜିରା, ଗୋଟେ ଶୁଖା ଲଙ୍କା। ସେଥିରେ ଅଳ୍ପ କିଛି ପାଣି ଦେଇ ତାକୁ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ପେଷ୍ଟ ଏଠି ଏକଦମ ରେଡ଼ି ହେଇଯାଇଛି, ପୁରା ଫାଇନ୍ ପେଷ୍ଟ ବନିଯାଇଛି। ଏପଟେ ଦେଖନ୍ତୁ, ଲାଉ, ଆଳୁ, ଟମାଟୋ ଏସବୁ ସିଝିଗଲାଣି। ବର୍ତ୍ତମାନ ଗୋଟେ କଢ଼େଇ ନେଇଯାଇଛି। କଢ଼େଇରେ ଦେଇଦେଲି 1.5 ଚାମଚ ତେଲ। ତେଲ ଗରମ ହେଇଗଲାଣି। ତାପରେ ଦେଇଦେଲି ପଞ୍ଚ ଫୁଟଣ, ଶୁଖା ଲଙ୍କା। ଇଏ ଫୁଟିଗଲା ପରେ ଏବେ ଦେଇଦେଲି କାଟିକି ରଖିଥିବା ଗୋଟେ ପିଆଜ। ଛୋଟ ଛୋଟ ପିସ୍ କରି ମୁଁ ପିଆଜକୁ କାଟିକି ନେଇଛି। ତାକୁ ଟିକେ ଏପଟ ସେପଟ କରିଦେଉଛି, ଦେଖନ୍ତୁ। ତା ଉପରେ ଏବେ ଯେଉଁ ବେସର ମସଲା ମୁଁ ବନେଇଥିଲି ତାକୁ ଦେଇଦେଲି। ତା ଉପରେ ଦେଇଦେଲି ହାଫ୍ ଚାମଚ ଲଙ୍କାଗୁଣ୍ଡ। ଆଉ ଏଠି ମୁଁ ହଳଦୀ କି ଲୁଣ ଏସବୁ କିଛି ବି ପକାଉନି, କାରଣ ଲାଉରେ ମୁଁ ସବୁ ଅଲରେଡ଼ି ପକାଇ ନେଇଛି। ମସଲା ବି ଏଠି ମୋର ବହୁତ କମ୍ ଅଛି, ସେଥିପାଇଁ ମୁଁ ପକାଉନି। ତା ଉପରେ ଏବେ ସିଝାଇକି ରଖିଥିବା ଟମାଟୋଟା ଦେଇଦେଲି। ତାପରେ ଭଲ ଭାବେ ଗୋଳେଇ ନେଉଛି। ଦେଖନ୍ତୁ, ବହୁତ ସିମ୍ପଲ୍ ପ୍ରୋସେସ୍, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ବାସ୍ନା ବହୁତ ବଢ଼ିଆ ବି ଆସୁଥିଲା ଆଜି ତରକାରୀରେ। ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ। ଦେଖନ୍ତୁ, ମସଲା ଏଠି ଶୁଖିଗଲାଣି। ତାପରେ ଏବେ ମୁଁ ଲାଉ ଦେଇଦେଲି, ସିଝାଇ ରଖିଥିବା ଲାଉ, ଆଳୁ, ଟମାଟୋ କୁ ଭଲ ଭାବେ ସବୁ ମିକ୍ସ କରିନେଉଛି। ଦେଖନ୍ତୁ, ଗରମ ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ରୁଟିରେ ବି ଆପଣମାନେ ଖାଇପାରିବେ। ଦେଖନ୍ତୁ, ଏଇଠି ଏକଦମ ରେଡ଼ି ହେଇଯାଇଛି ମୋର ଲାଉ ରାଇ ବା ଲାଉ ବେସର। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ ମୁଁ ଏବେ କିଛି କଟା ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ରକୁ ଗାର୍ନିସିଂ କରିନେଉଛି, ପକାଇ ନେଉଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଧନିଆ ପତ୍ର ପକାଇଲେ ବାସ୍ନା ବି ବହୁତ ବଢ଼ିଆ ଆସିବ ତରକାରୀରେ। ଚାଲନ୍ତୁ, ଗ୍ୟାସ୍କୁ ଅଫ୍ କରିନେବା ଆଉ ଆକୁ ଆମେ ସର୍ଭ କରିନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ଲାଉ ବେସର। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଏଇଟା ପ୍ରଥମ ଭିଡ଼ିଓ। ଚାଲନ୍ତୁ, ରହୁଛି, ନମସ୍କାର।